ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯାହାକି ପିଲାମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ସାର୍, ଯାହାକି ଚ୍ୟାଲେଞ୍ଜ କଲେ ସେମାନଙ୍କ ଗ୍ରେସ୍ ମାର୍କ ବଢ଼ିପାରିବ କି ଏବଂ ରେଜଲ୍ଟ କେବେ ଆସିବ ଏବଂ ସେମାନଙ୍କର ପଇସା ଫେରସ୍ତ ପାଇବେ କି? ଦେଖନ୍ତୁ, ଗୋଟେ କଥା ମୁଁ ମାନେ ସୂଚେଇ ଦେବାକୁ ଚାହୁଁଛି କି ଗୋଟେ କଥା ହେଉଛି କ'ଣ ନା, 2019ରେ OTET examination ହୋଇଥିଲା। ଏଇଭଳି ବି ଚ୍ୟାଲେଞ୍ଜ କରିବା ପାଇଁ ବହୁତ ସାରା କୋଶ୍ଚିନ୍ ମଧ୍ୟ ଜାଣିଶୁଣି ବୋର୍ଡ଼ ଭୁଲ କରିଥିଲା, କାରଣ ସେମାନଙ୍କର କିଛି ଇନକମ୍ ହେବ। ଦେଖନ୍ତୁ, ପିଲାମାନେ ପରୀକ୍ଷା ପାଇଁ ପଇସା ଦେଇ ସେମାନେ ରେଜିଷ୍ଟ୍ରେସନ୍ କଲେ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ସେମାନେ ପରୀକ୍ଷା ଦେଇକି ଆଇଲେ। ପରୀକ୍ଷାରେ କୋଶ୍ଚିନ୍ ଆପଣମାନେ ଭୁଲ କରିବେ, ଯାହାକି BSE office ତରଫରୁ ଭୁଲ କରାଯିବ ଜାଣିଶୁଣି। ପିଲାମାନଙ୍କର ଏଥିରେ କେଉଁଠି ଦୋଷ ରହିଲା? ସେମାନେ କ'ଣ ପାଇଁ ପଇସା ଦେଇକି ଚ୍ୟାଲେଞ୍ଜ କରିବେ? ଗୋଟିଏ କଥା, ଆମେ ଏଇ କଥାଟାକୁ ଧରୁନାହାନ୍ତି ବୋଲି ଏଇଭଳି ମନମୁଖୀ ମାନେ ସେ ଗୋଟେ ଶାସନ ଚଲେଇଛି, ଯାହାକି ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଭଳି କୌଣସି ଏକ୍ଜାମିନେସନ୍ ହେଉନାହିଁ। କେବଳ OTETକି ଛାଡ଼ି ସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ଏଇଭଳି ଭାବରେ କରୁଛି। ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଛାଡ଼ି ସାରିଲା ପରେ ଆଉ କୌଣସି ଗଭର୍ଣ୍ଣମେଣ୍ଟର ଏଭଳି ମାନେ ଦେଖିବାକୁ ମିଳୁନି ସ୍ଥିତି। ମୁଁ ସେଇ କଥା ସୂଚେଇ ଦେବାକୁ ଚାହୁଁଛି ପିଲାମାନଙ୍କୁ, ଆମ ଏ ଓଡ଼ିଶାରେ କ'ଣ ପାଇଁ ଏମିତି ହେଉଛି ଆପଣ ନିଜେ ଭାବନ୍ତୁ। OTET ନୁହେଁ, OSSTET ହେଉ କିମ୍ବା ଯେକୌଣସି ଜେଟି ରିକ୍ରୁଟମେଣ୍ଟ ଆସୁ, ସବୁ କ୍ଷେତ୍ରରେ ମାନେ ଆପଣମାନେ ଚ୍ୟାଲେଞ୍ଜ କରିବେ, ପଇସା ଦେଇ ଚ୍ୟାଲେଞ୍ଜ କରିବେ। ଠିକ୍ ଅଛି, ଚ୍ୟାଲେଞ୍ଜ କରାଯିବ, କିନ୍ତୁ ଗୋଟେ କଥା ହେଉଛି, ପଇସା ବି ଯଦି ଦେଇକି ଆପଣମାନେ ଚ୍ୟାଲେଞ୍ଜ କରୁଛନ୍ତି, ଆପଣମାନଙ୍କର ପଇସା ଫେରସ୍ତ ହେବ ନାହିଁ। କାରଣ ଏଇଭଳି ଭାବରେ 2200 କେତେ ପିଲା ଦେଇଥିଲେ 2019ରେ, ସେମାନଙ୍କର ମାନେ ଚ୍ୟାଲେଞ୍ଜ କରିଥିଲେ 500 ଲେଖାଁ ଦେଇକି, କିନ୍ତୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପଇସା ଫେରସ୍ତ ହେଇପାରିଲା ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା, ଏଇଟା ହେଉଛି ପିଲାମାନଙ୍କର ଏଥିରେ କୌଣସି ବି ତ୍ରୁଟି ନାହିଁ। କାହିଁକି ପିଲାମାନେ ପରୀକ୍ଷା ଦେଲେ, ପିଲାମାନେ ଆସିଲେ। ଆପଣମାନଙ୍କୁ ଦିଆହେଇଛି କି BSE board ପକ୍ଷରୁ ମାନେ ଚାକିରି କରିଛନ୍ତି ଆପଣମାନେ, ଆପଣମାନେ ଠିକ୍ ଭାବରେ ସୁଚାରୁ ରୂପେ ଆପଣମାନେ ତୁଲାଇ ପାରୁନାହାନ୍ତି। ଏଇଟା ହେଉଛି ଆପଣମାନଙ୍କର ଭୁଲ, କାରଣ ପିଲାମାନଙ୍କର କିଛି ବି ଭୁଲ ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା, ଆମ ଚ୍ୟାନେଲ୍ ତରଫରୁ ବି ବହୁତ ସାରା ଜର୍ଣ୍ଣାଲିଷ୍ଟଙ୍କୁ ଡାକିକି ପଚାରିଛି, ସେମାନେ ବି ଏଇ କଥା ହିଁ କହୁଛନ୍ତି, କାରଣ ପିଲାମାନଙ୍କର ତ କୌଣସି ବି ତ୍ରୁଟି ନାହିଁ। ଆଉ ପିଲାମାନେ ଏଥର ବି ଚ୍ୟାଲେଞ୍ଜ କଲେ ସେମାନଙ୍କର ପଇସା ବି ଆସିବ ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା, ଏଇଥର ଯେଉଁ ମାନେ ଭୁଲ ପ୍ରଶ୍ନ ପାଇଁ ସେମାନେ ଗ୍ରେସ୍ ମାର୍କ ପାଇବେ କି ନାହିଁ? ନିଶ୍ଚିନ୍ତ ପାଇବେ। କାହିଁକି ନା 2019ରେ ଏଇଭଳି କରିଥିଲେ, ନିଶ୍ଚିନ୍ତ ଭାବରେ ବହୁତ ସାରା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଆଉ ଆପଣମାନେ ବି ଟିକେ ନିହାତି ଭାବରେ ଟିକେ ଯଦି ଷ୍ଟ୍ରାଇକ୍ କରନ୍ତେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ହକ୍ ପାଇପାରନ୍ତେ। ଦେଖନ୍ତୁ, ମୋତେ ଲାଗୁଛି ନିହାତି ଭାବରେ ଆପଣମାନଙ୍କର ଯେତିକି ସବୁ ପ୍ରଶ୍ନ ଯେଉଁ ଆନ୍ସର୍ ଭୁଲ ଦେଇଛନ୍ତି, ଯାହାକି 22ରୁ ଉର୍ଦ୍ଧ୍ୱ ପ୍ରଶ୍ନର ଭୁଲ ଦେଇଛନ୍ତି ଆନ୍ସର୍, ନିହାତି ଭାବରେ ସେଥିପାଇଁ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଯେଉଁ ପିଲାମାନେ ଯାହାକି ଜେନେରାଲ୍ ପିଲା, ସେମାନେ ରଖିଛନ୍ତି 85 କିମ୍ବା 80 ରଖିଛନ୍ତି ପାଖାପାଖି, ସେମାନେ ପାସ୍ ହେଇଯିବେ ମୋତେ ଲାଗୁଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଯେଉଁମାନେ OBC ଅଛନ୍ତି, ତା ସରି SEBC ଅଛନ୍ତି, ସେମାନେ ନିହାତି ଭାବରେ ଯଦି 70 ରଖିଥିବେ, ସେମାନେ ପାସ୍ ହେଇଯିବେ। 5 ମାର୍କ ଉର୍ଦ୍ଧ୍ୱ ମାର୍କ ମିଳିବ ଗ୍ରେସ୍, ଯାହାକି ସୂଚନା ଆସୁଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣମାନଙ୍କର ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଯାହାକି ଆମର ଚ୍ୟାଲେଞ୍ଜିଂ ପ୍ରକ୍ରିୟା ସରିଯାଇଛି। ଆପଣମାନଙ୍କର ରେଜଲ୍ଟ ଯାହାକି ସୂଚନା ମିଳୁଛି 15ରୁ 20 ତାରିଖ ଭିତରେ, ଏଇ ଜୁନ୍ ମାସ ଆସିପାରେ। ଏବଂ ଯଦି କରୋନା ସ୍ଥିତି ବଦଳେ, ତାହେଲେ ନିହାତି ଭାବରେ ଆସିବ। ଯଦି ନ ବଦଳେ, ତାହେଲେ ଟିକେ ଲେଟ୍ ହେଇପାରେ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।